ରାଜାଙ୍କ ରକ୍ତରେ ଖେଳିଲେ ହୋଲି, ଆଜି ବି ରହସ୍ୟ ଘେରରେ। ଯୋଧପୁରର ରାଜକୀୟ ଇତିହାସର ଏକ ରକ୍ତାକ୍ତ ଫର୍ଦ୍ଦ ଆଜି ମଧ୍ୟ ରହସ୍ୟଜନକ। ଏହି ପରିବାରର ଏମିତି କିଛି କାହାଣୀ ରହିଛି, ଯାହାକି ଆଜି ବି ରହସ୍ୟମୟ ହୋଇ ରହିଛି। ସେମିତି ଗୋଟିଏ ରହସ୍ୟମୟ କାହାଣୀ ହେଉଛି ରାଓ ରାଜା ହୁକୁମ ସିଂଙ୍କର। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଯୋଧପୁରର ରାଜକୀୟ ଇତିହାସର ଏକ ରକ୍ତାକ୍ତ ଫର୍ଦ୍ଦ ଆଜି ବି ରହସ୍ୟଜନକ। ଏହି ପରିବାରର ଏଭଳି କିଛି କାହାଣୀ ରହିଛି, ଯାହାକି ଆଜି ବି ରହସ୍ୟମୟ ହୋଇ ରହିଛି। ସେମିତି ଗୋଟିଏ ରହସ୍ୟମୟ କାହାଣୀ ହେଉଛି ରାଓ ରାଜା ହୁକୁମ ସିଂଙ୍କର। ଆଜ୍ଞା ହଁ, ସେ ଟୁଟୁ ବାନ୍ନା ଭାବରେ ମଧ୍ୟ ପରିଚିତ। ତାଙ୍କର ମୃତ୍ୟୁ 44 ବର୍ଷ ପରେ ମଧ୍ୟ ଅନ୍ଧାର ଭିତରେ ରହିଛି। ଆଜକୁ 4 ଦଶନ୍ଧି ତଳେ ତାଙ୍କୁ ହତ୍ୟା କରାଯାଇଥିଲା। 1981 ଏପ୍ରିଲ 17 ତାରିଖରେ ତାଙ୍କୁ ହତ୍ୟା କରାଯାଇଥିଲା। ଏବେ ବି ରାଜାଙ୍କର ହତ୍ୟାର ପ୍ରକୃତ ରହସ୍ୟ ରାଜନଅର ବାହାରକୁ ଡେଇଁ ପାରିଲା ନାହିଁ। ଯେବେ ପିତା ମାତାଙ୍କର ମୃତ୍ୟୁ ହୁଏ। ଦର୍ଶକ ବନ୍ଧୁ, 1951 ମସିହା, ଯୋଧପୁରର ମହାରାଜା ହନୁମନ୍ତ ସିଂ ଏବଂ ତାଙ୍କର ଦ୍ୱିତୀୟ ପତ୍ନୀ ଜୁବେଇଦାଙ୍କ ଔରସରୁ ଜନ୍ମ ନିଅନ୍ତି ଜଣେ ଶିଶୁପୁତ୍ର। ଆଉ ସେ ଶିଶୁପୁତ୍ର ପରବର୍ତ୍ତୀ ସମୟରେ ହୁଅନ୍ତି ରାଜା ହୁକୁମ ସିଂ। 1952 ମସିହାରେ ରାଜା ହୁକୁମ ସିଂଙ୍କର ବୟସ ମାତ୍ର 1 ବର୍ଷ ହୋଇଥାଏ। ଏକ ବିମାନ ଦୁର୍ଘଟଣାରେ ତାଙ୍କର ପିତାମାତାଙ୍କର ମୃତ୍ୟୁ ହୋଇଥିଲା। ତାଙ୍କ ପିତାମାତାଙ୍କର ମୃତ୍ୟୁ ପରେ ରାଜା ହୁକୁମକୁ ତାଙ୍କ ସାବତ ମା ରାଜମାତା କୃଷ୍ଣା ଦେବୀ ଏବଂ ସାବତ ଭାଇ ମହାରାଜା ଗଜ ସିଂ ଦ୍ୱିତୀୟ ଲାଳନ ପାଳନ କରିଥିଲେ। ସ୍ପଷ୍ଟବାଦୀ ରାଓ ରାଜା ହୁକୁମ ସିଂ। ରାଜା ହୁକୁମ ସିଂ ଜଣେ ଅତ୍ୟନ୍ତ ଆକର୍ଷଣୀୟ ଏବଂ ସ୍ପଷ୍ଟବାଦୀ ବ୍ୟକ୍ତିତ୍ୱ ଥିଲେ। ସେ ସ୍ୱଭାବରେ ଅସ୍ଥିର ଥିଲେ। ସବୁଠାରୁ ବଡ଼ କଥା ହେଲା, ସେ ରାଜ ନଅରଠାରୁ ଆରମ୍ଭ କରି ବାହାର ବ୍ୟବସାୟୀ ଯାଏ ସମସ୍ତଙ୍କୁ ନିଜର କରି ନେଉଥିଲେ। ସହଜରେ ସମସ୍ତଙ୍କ ସହିତ ମିଶି ଯାଉଥିବା ଚରିତ୍ର ଥିଲେ ରାଜା ହୁକୁମ ସିଂ। କଂଗ୍ରେସରେ ମିଶିବା ପରେ ହିଁ ଆରମ୍ଭ ହୋଇଥିଲା ବିଦ୍ରୋହ। ଏକଦା ରାଜା ତାଙ୍କ ପରିବାରର ରାଜନୈତିକ ମତକୁ ଏଡ଼ାଇ ଯୁବ କଂଗ୍ରେସରେ ମିଶିଥିଲେ। ଏହି ପ୍ରକାର ନିଷ୍ପତ୍ତି ରାଜପ୍ରସାଦରେ ହଟଚମଟ ସୃଷ୍ଟି କରିଥିଲା। ରାଜପ୍ରସାଦରେ ଥାଇ ସେ ଏକ ପ୍ରକାରର ବିଦ୍ରୋହ କରିବା ଆରମ୍ଭ କରିଥିଲେ। ଅନେକ ସମୟରେ ନିଜର ସମ୍ପତ୍ତି, ଅଳଙ୍କାର ଏବଂ ଉତ୍ତରାଧିକାରକୁ ନିଜର ଭାଗ ଦାବି କରୁଥିଲେ। ଏଭଳି ଦାବି ବାରମ୍ବାର କରିବା ଦ୍ୱାରା ରାଜ ପରିବାର ଭିତରେ ଫାଟ ବଢ଼ିଥିଲା। ଗୋଟିଏ ପଟେ ରାଜପ୍ରସାଦରେ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ତାଙ୍କୁ ଏହି ସମୟରେ ରାଜେଶ୍ୱରୀ ଦେବୀଙ୍କ ସହିତ ବିବାହ କରିଦିଆଯାଇଥିଲା। ବିବାହ ପରେ ରାଜାଙ୍କ ମନ ଭିତରେ ଥିବା କ୍ରୋଧ ଶାନ୍ତ ହେବାର ଆଶା କରାଯାଇଥିଲା, କିନ୍ତୁ ବିବାହ ପରେ ସେଭଳି କିଛି ବି ସୁଫଳ ମିଳିଲା ନାହିଁ। ରାଜାଙ୍କୁ ଖଣ୍ଡାରେ ହଣାଯାଇଥିଲା। 1981 ମସିହା ଏପ୍ରିଲ 17 ତାରିଖ ସେଦିନ ଅନ୍ଧାର ରାତିରେ ହୁକୁମ ସିଂଙ୍କୁ ହତ୍ୟା କରାଯାଇଥିଲା। କିନ୍ତୁ ସରକାରୀ ଭାବରେ ଏହି ହତ୍ୟାକାଣ୍ଡକୁ ଭିନ୍ନ ଢଙ୍ଗରେ ବର୍ଣ୍ଣନା କରାଯାଇଥିଲା। ହୁକୁମ ସିଂ ସେଇଦିନ ପ୍ରଚୁର ମଦ୍ୟପାନ କରିଥିଲେ। ତାଙ୍କର ଚାରିଜଣ ମଦ୍ୟପ ବନ୍ଧୁଙ୍କ ସହିତ ପାଟିତୁଣ୍ଡ ହେବାରୁ ସେମାନେ ଖଣ୍ଡାରେ ରାଜାଙ୍କୁ ହତ୍ୟା କରିଥିଲେ। ଏହି ପ୍ରକାରର କାହାଣୀ ସାକ୍ଷୀଙ୍କର ବୟାନ ଆଧାରରେ ପ୍ରସ୍ତୁତ କରାଯାଇଥିଲା। କିନ୍ତୁ ତାଙ୍କର ସ୍ତ୍ରୀ ରାଜେଶ୍ୱରୀ ତଦନ୍ତକାରୀ ଅଧିକାରୀଙ୍କୁ ଚାଞ୍ଚଲ୍ୟକର ବୟାନ ଦେଇଥିଲେ। ତାଙ୍କର ସ୍ୱାମୀ ତଥା ରାଜା ମୃତ୍ୟୁର ଗୋଟିଏ ବର୍ଷ ପୂର୍ବରୁ ମଦ ପିଇବା ଛାଡ଼ି ଦେଇଥିଲେ। ତେବେ ରାଜା ନିଶାସକ୍ତ ଅବସ୍ଥାରେ ଥିବାବେଳେ ପାଟିତୁଣ୍ଡ ହୋଇ ହତ୍ୟା ହେବା ଘଟଣାକୁ ନେଇ ରହସ୍ୟ ସୃଷ୍ଟି ହୋଇଥିଲା। ଏ କାହାଣୀ ପଛରେ ପ୍ରକୃତରେ କିଏ? ରାଜାଙ୍କର ହତ୍ୟାକାଣ୍ଡ ସମ୍ପର୍କରେ ଦ୍ୱିତୀୟ ଥର ଏକ କାହାଣୀ ମଧ୍ୟ ସାମ୍ନାକୁ ଆସିଥିଲା। ହୁକୁମ ସିଂ ତାଙ୍କ ଘର ରାଇ ବାଗର ବଗିଚାରେ ଏକ ଖଟିଆରେ ଶୋଇଥିଲେ। ଏହି ସମୟରେ ତାଙ୍କ ଉପରେ ଆକ୍ରମଣ କରାଯାଇଥିଲା। ଘଟଣାସ୍ଥଳରେ ତାଙ୍କର ଖଟିଆ ଭଙ୍ଗା ଅବସ୍ଥାରେ ପଡ଼ିଥିବା ବେଳେ ହାତ ଘଣ୍ଟା ମଧ୍ୟ ଭାଙ୍ଗି ତଳେ ପଡ଼ିଥିଲା। ଏ କାହାଣୀକୁ ମଧ୍ୟ ଗୋଟିଏ ସମୟରେ ବିଶ୍ୱାସ କରାଯାଉନଥିଲା। ହତ୍ୟାକାଣ୍ଡକୁ ନେଇ ଆଉ ଗୋଟିଏ କାହାଣୀ ମଧ୍ୟ ରଚାଯାଇଥିଲା। ରାଜାଙ୍କର ହତ୍ୟା ଘଟଣା ସମ୍ପର୍କରେ ତୃତୀୟ ଥର ଆଉ ଏକ କାହାଣୀ ମଧ୍ୟ ସାମ୍ନାକୁ ଆସିଥିଲା। ଚଳଚ୍ଚିତ୍ର ନିର୍ମାତା ଇସମାଇଲ ମର୍ଚାଣ୍ଟ ତାଙ୍କ ଆତ୍ମଜୀବନୀ ମାଇ ପ୍ୟାସେଜ ଫ୍ରମ୍ ଇଣ୍ଡିଆରେ ଦାବି କରିଛନ୍ତି ଯେ ସେ ତାଙ୍କ ସାବତ ଭାଇ ମହାରାଜା ଗଜ ସିଂ ଉମେଦ ଭବନ ପ୍ୟାଲେସରେ ଏକ ରାତ୍ରି ଭୋଜନରେ ଯୋଗ ଦେଇଥିଲେ। ଏହି ସମୟରେ ହୁକୁମ ସିଂ ହଠାତ୍ ଏକ ଖଣ୍ଡା ଧରି ସେଠିରେ ପହଞ୍ଚିଥିଲେ। ଇଏ ସେହି ସ୍ଥାନ ଥିଲା ଯେଉଁଠାରେ ରାଜାଙ୍କୁ ହତ୍ୟା କରାଯାଇଥିଲା। ତେବେ ରାଜାଙ୍କ ରକ୍ତରେ ହୋଲି ଖେଳିଲା କିଏ? ହୁକୁମ ସିଂଙ୍କର ହତ୍ୟା ପରେ ଗୁମାନ ସିଂ ନାମକ ଜଣେ ବ୍ୟକ୍ତିଙ୍କୁ ଗିରଫ କରାଯାଇଥିଲା, କିନ୍ତୁ ମାମଲାଟି ଆଉ ଆଗକୁ ବଢ଼ିପାରିଲା ନାହିଁ।
ଗୋଟିଏ ବର୍ଷ ମଧ୍ୟରେ ଗୁମାନ ସିଂ ନିଖୋଜ ହୋଇଗଲେ। ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରିବା ପାଇଁ ପର୍ଯ୍ୟାପ୍ତ ପ୍ରମାଣ ମିଳିଲା ନାହିଁ। ମାମଲାଟି ବନ୍ଦ ହୋଇଗଲା। କିନ୍ତୁ ଆଜି ପର୍ଯ୍ୟନ୍ତ ରାଜା ହୁକୁମଙ୍କର ହତ୍ୟାର ରହସ୍ୟର ଏକ କଳା ଫର୍ଦ୍ଦ ହୋଇ ସମସ୍ତଙ୍କ ସାମ୍ନାରେ ରହିଗଲା। ଦର୍ଶକ ବନ୍ଧୁ, ଇତିହାସର ଏହି କଳା ଫର୍ଦ୍ଦର କଳା କାରନାମା ବା ରକ୍ତାକ୍ତ କାହାଣୀ ଆପଣମାନଙ୍କ ଜାଣିକି କେମିତି ଲାଗିଲା? ଆପଣଙ୍କର ମତାମତ କ'ଣ? ଏ ସମ୍ପର୍କରେ ଆପଣମାନେ କ'ଣ ଭାବୁଛନ୍ତି? କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଧନ୍ୟବାଦ, ନମସ୍କାର।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।